ମାଇଁ, ମାଛ ହେଇଗଲାଣି?
ଦେଖ, କଦଳୀ ପାଚିଛି।
ସେ ଦି କଟ ନାଚ ହେଇଯାଇଥିବ।
ବାପା ବୋଉ।
ହଁ।
ବାପା ବୋଉ ଆସିବେ।
ବାପା ବୋଉ ଆସିବେ। ଏଇ ଯୋଉ କାଲି ଭିଡିଓରେ କାନ୍ଦିଥିଲ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome. ତ ଶୁଭ ସକାଳ। ଆଉ ଗୋଟେ ଭିଡ଼ିଓ, ନୂଆ ଭିଡ଼ିଓ। ତ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। ଯାଇଥିଲି ନାଇଟ୍ ସିଫ୍ଟ ଡ୍ୟୁଟି, ଡ୍ୟୁଟିରୁ ଏବେ ରିଟର୍ନ କରୁଛି। ଏବେ ଆସିଲି ଘରକୁ। ଆଗେ ଦେଖିବା ଚାଲ କ'ଣ ସବୁ କରୁଛନ୍ତି, କେମିତି କ'ଣ ଦିନ କଟୁଛି। ଆଉ ହେଲା, କୁଆଡ଼େ ବାହାରିଲାଣି ସକାଳୁ ସକାଳୁ?
ମାଉସୀ ଘରକୁ। ତୋ ବୋଉ କ'ଣ ଶାଗ, ବାଇଗଣ ଦିଟା, ପୋଇ ଖଣ୍ଡେ ଦେଇଛି।
ବାପ, କ'ଣ ଆଉ ସକାଳୁ ସକାଳୁ? ଟାଇମ୍ ହେଇଗଲାଣି ଦେଖ, 7:15 ହେଲା। ଡ୍ୟୁଟିରୁ ଆସୁ ଆସୁ କେତେ ଟାଇମ୍ ହେଇଯାଉଛି ଦେଖନ୍ତୁ।
ଆମର ଟମାଟର ଏତିକି ବାହାରିଲା।
ପୁଣି ଆଜି ଆଉ କ'ଣ କହୁଛନ୍ତି ସବୁ ତ ସରପ୍ରାଇଜ କରୁନୁ, ଆଉ ଟିକେ କରିଦଉନୁ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ,
ସେୟାର କରିବ ଆଉ ଭଲ ଲାଗିଲେ
ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ଆଉ ତମର କ'ଣ ଚାଲିଛି ସକାଳୁ? ଝାଡ଼ୁ କରିବ? କେତେବେଳୁ ଉଠିଲଣି? ସକାଳୁ ଉଠିକି ମୋତେ କଲ୍ଟା ଟିକେ, ମେସେଜଟା ଟିକେ ହୁଏ, ଆଜି ତ କାହିଁ ହେଇନି। କାହିଁକି ହେଇନି? ହଁ।
ଉଠି ଗାଧେଇ ପଡ଼ିଲି, ତାପରେ ଟିକେ କାମ ଚାଲିଛି। ମୁଁ ଏଇନା କରିଥାନ୍ତି।
କରିଥାନ୍ତି। ହଉ ହଉ ରେ ଝିଅ। ଚାଲୁ ଚାଲୁ, ସଂସ୍ଥା ଚାଲୁ। ତ ଏମାନଙ୍କର କାମଧନ୍ଦା ସକାଳୁ ଚାଲିଲାଣି। ଚାଲ ଟିକେ ଫ୍ରେଶ୍ ହେଇଯିବା, ଦେଖିବା ରେଷ୍ଟ କରିବି, ଖାଇବି କି କ'ଣ କରିବି କ'ଣ ନାହିଁ, ଚିନ୍ତା କରିବା ଆଗକୁ। ଆଉ କି ରେଷ୍ଟ କରିବି ସେଟା ଜଣା ପଡ଼ିବ। ଆଉ କ'ଣ ରୋଷେଇ କରୁଛ? ଆରେ, ସକାଳୁ ସକାଳୁ କ'ଣ ବନେଇଛ?
ଅଛି, ଆଉ ଖାଇବା ବେଳେ ଜାଣିବ।
ବନେଇ ସାରିଛ? ପୋଇ କ'ଣ ରେଡି କଲୁଣୁ ପୁଣି?
ଆମ ଦି ଖଣ୍ଡ ରଖିଛି।
ଏଇ ଜରିରେ ପୁରେଇକି? ହଁ, କ'ଣ ଖାଇବାକୁ ରେଡି କଲ ନା ନାଇଁ? ମୁଁ ଶୋଇବିନି କି? ଦିଅ ଜଲ୍ଦି ଦଉ ତ ଦିଅ। ଆରେ, ତତେ କଷ୍ଟ ହେଲା?
ଆଉ ତୁ ତା
ଦେଖିଆ ଦେଖିଆ, କେମିତି କଷ୍ଟ ହେଲା? ତତେ କଷ୍ଟ ହଉଛି? ଦେଖିଆ ଦେ, ଦେଖା ଦେ, ତତେ କଷ୍ଟ।
ଏତିକି ଦୋଷ ଧରିଛୁ।
ହଁ, ଏମିତି ତ। ନା ଲୋ ବୋଉ, ଏମିତି ଧରିଥିଲି।
ନା ନା।
ଏମିତି।
ନା ନା, କେମିତି?
ଆରେ, ମୁଁ କହୁଛି କେମିତି ଧରିଥିଲି। षड्यंत्र मेरे बच्चे, मैंने तुमसे कहा था, रणभूमि में युद्ध हो उससे पहले मन भूमि में खेला जाता है। ବହୁତ ତମକୁ ଶିଖେଇଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେଲ ଟିକେ।
ନା।
ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ କରିବା, ସରପ୍ରାଇଜ। आ गया? क्या लाया है? ସକାଳୁ ସକାଳୁ ମଟର ଆଳୁ ତରକାରୀ लाया है, गर्मा गर्म रोटी लाया है। ବାह, ସକାଳୁ ସକାଳୁ ଉଠିକରି ଏତେ ଗୁଡ଼ିଏ କାମ ଆଉ। ଯାହା ହଉ। ଆଉ ମିଠା ମିଠି ଟିକେ କିଛି ନାହିଁ?
ନା, କାହିଁକି ନା ତମେ ଆଣିନ। ମିଠା ମିଠି କଣ ଘରୁ ବାହାରିବ ନା ତମ?
ଖାଇଦିଅ ଖଣ୍ଡେ, ଖାଇଦିଅ, ଖାଇଦିଅ, ନା ତମ ଡାହାଣୀ ଆଖିଟା ପଶିଯିବ।
ଜମା ଖାଇବିନି, ଦେଖିବା।
ନିଅ ନିଅ ନିଅ।
ନା, ମୁଁ ତ ଜମା ଖାଇବିନି ଆଉ।
ନିଅ, ନହେଲେ ମୁଁ ଝାଡ଼ା ହେବି।
ନା, ଦେଖିବା।
ନାଇଁ ମୁଁ
ଖାଇବିନି, ତମ ଝାଡା ହୁଅ, ତାପରେ ଜାଣି ଯୋଉ କଥା।
ଆରେ, ଗୋଟେ ପ୍ୟାରରେ ଦଉଛି, ଖାଇବନି?
ନା, ଏତେ କଥା କହିକି।
ନିଅ ନିଅ, ବେଶୀ ରଙ୍ଗ କିଏ ଖୋଉଥିବ ନାହାନ୍ତି।
ବେଶୀ ଏଇ ନାଇଁ, ଆଉ କିଛି ସତରେ ଶୁଣ ଟିକେ।
ଭାଇ, କ'ଣ କରୁଛ? ରୋଷେଇ ଷ୍ଟାର୍ଟ ହବ ଏବେ। ବାପା ବୋଉ ଯାଇଛନ୍ତି ଗାଁକୁ, ଆଉ ତମ ମାମୁଁ ନାଇଟ୍ ସିଫ୍ଟ ଆସିକି ଶୋଇଛନ୍ତି। ଆମେ ତମର ମୋର ରୋଷେଇ କରିବା ଆଜି। ଆଉ ବାପା ଆଣିକି ମାଛ ସକାଳୁ ଦେଇଛନ୍ତି। ମାଛ ହଳଦୀ ଲୁଣ ପକେଇ ଗୋଳା ହେଇକି ରଖା ହେଇଯାଇଛି। ଏବେ ଭଜା ହବ, ମାଛ ତରକାରୀ ହବ, ଚାଲିବ ରୋଷେଇ। ଆମେ ମାଇଁ ଭଣଜା ରୋଷେଇ କରିବୁ ଆଜି।
ହଉ।
ସେମାନେ ଆସିକି ଖାଇବେ। ହେଲା, କରିବା ତମ ସାଙ୍ଗରେ?
ହଁ।
ହଁ।
ତେଲ ପକେଇ ସାରିଲଣି କି?
ମାଛ ପଡ଼ିବ।
ଆଉ ଏବେ କ'ଣ ହବ?
ମାଛ ଭଜା ପାଇଁ ଭାଜି ପକେଇ ଦେଇଛି। ଏବେ ଭେଣ୍ଡି କଟା ହବ, ଭେଣ୍ଡି ଭଜା ହବ।
ଓହୋ।
ବାପା ବୋଉ ଆସିଲା ବେଳକୁ ଆମେ ରେଡି କରିଦେଇଥିବା ଖାଇବା, ହେଲା?
ହଁ।
ସବୁ ଆଇଟମ୍। ମାଛଟା ଲଗେଇ ଆସିଲା, ଏଇଟା ମୋତେ ସବୁଠାରୁ କଷ୍ଟ। ହେଇଗଲା। ହବ ତ ଆଜି ସବୁ ଭଲ।
ହଁ। ମାଇଁ, ମାଛ ହେଇଗଲାଣି?
ହୁଁ, ଖୋଲିଦବା ଏବେ।
ଦେଖିବା। ବା ବା ବା, ପୁରା ନାଲି ନାଲି ଦେଖାଯାଉଛି।
ହେଇଗଲା ମାଛ।
ମାଇଁ, ଏବେ କ'ଣ କରୁଛ କି?
ମାଛ ଭଜା ସରିଗଲାଣି, ଆଉ ଖାଲି ଦୁଇଟା ପଡ଼ିଛି ବାହାର କରାହବ। ଏବେ ଭେଣ୍ଡି ଟିକେ ଭଜା ହବ।
ଓହୋ, ତେଲ ଫେଲ ସବୁ ପକେଇ ସାରିଲଣି? ଓ।
ଆଉ ପିକୁ ବି ଆସିଯାଇଛନ୍ତି।
କ'ଣ ଭିଡ଼ିଓ ଦେଖୁଛ ନା?
ଭେଣ୍ଡି ଭଜା ହବ। ଇଏ ପିକୁ କି?
ନା, ମୁଁ ଚାଲି ପାରିବିନି।
ଆଉ ସେଥିରେ କିଏ କିଏ ଅଛନ୍ତି? ଆପୁ ଦିଦି ଅଛନ୍ତି କି?
ଇଏ କିଏ? ଇଏ କିଏ?
ଆପୁ ଦିଦି ଦେଖିକି ଏତେ ଖୁସି।
ସାନ ମାମୁଁ କାହିଁକି?
ପିକୁ, ତମେ କାହା ସହିତ ଆସିଲ? ମମି ସହିତ? ହଉ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେଲ। ତାପରେ ମାଇଙ୍କ ଫୋନ ରଖିଦିଅ। ଏବେ କହିଦିଅ ଲାଇକ୍, ସେୟାର, ସବସ୍କ୍ରାଇବ। ଏଇଠିକି ଅନେଇକି କୁହ।
ଆଉ ସବସ୍କ୍ରାଇବ। ଆଉ କଣ?
ଲାଇକ୍ ଜମା ଭୁଲିବେନି, ସବସ୍କ୍ରାଇବ। ହଉ, ଠିକ ଅଛି। ଜମା
ଆଉ ପିକୁ ନାଁରେ କମେଣ୍ଟ କରିବାକୁ ଜମା ଭୁଲିବେନି, ଠିକ ନା?
ହଉ।
ହସିଦିଅ ଟିକେ। ମାଇଁ, ସରିଗଲା?
ସରିନି, ମାଛ ତରକାରୀ ହବ। ଭେଣ୍ଡି ଭଜା ସରିଗଲା, ମାଛ ତରକାରୀ ହବ। ବୋଉ ଆସିଗଲେଣି ଗାଁରୁ। ଦେଖିବା କ'ଣ ସବୁ ଆଣିଛ। କ'ଣ ଆଣିଛ ବୋଉ?
ବୋଇତାଳୁ ଲଙ୍କା ଆଣିଛି, ଭେଣ୍ଡି ଆଣିଛି, କଲରା ଆଣିଛି।
କଲରା ମେଞ୍ଚେ।
ଲେମ୍ବୁ ଦିଟା ଆଣିଥିଲି।
ଆମ ଗଛରେ ହେଇଛି?
ହଁ।
ମେଞ୍ଚେ ଲେମ୍ବୁ।
ଲେମ୍ବୁ ପ୍ରବଳ ହେଇଛି।
ଆଉ ଟିକେ ବଡ଼ ହେଲେ ଆଣିବା। ଆଉ ଏପଟରେ ବାପା ଆଉ ପିକୁ କ'ଣ କରୁଛନ୍ତି ଗୋଟେ? ପିକୁ, କ'ଣ କରୁଛ?
ଗଛର ବେଲ।
ଗଛ ବେଲ।
କାହା ଗଛ ବେଲ ତ?
ଗାଁରୁ ଗୋଟିଏ ବେଲ ଆଣିଛ?
ହଁ ବା, ଗୋଟିଏ ବେଲ ଥିଲା, ପଡ଼ିଥିଲା, ସେ ପଡ଼ିଲା, ମୁଁ ଠିଆ ହେଇଛି, ପଡ଼ିଲା।
ତମେ ଯାଇଥିଲ ବୋଲି ପଡ଼ିଲା।
ହଁ।
ମାଛ ତରକାରୀଟା ହବ। ଏଠି ବାଇଗଣଟା ଆମ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଗୋଳେଇକି ରଖିଛି, ସେଟା ଭଜା ହବ। ଆଉ ଭାତ ବି ହେଇଗଲାଣି।
ମୁଁ କଣ କୁହନ୍ତି କହିଦେନି ଟିକେ, ସମସ୍ତେ ଶିଖିବେ।
ଗଣେଶ।
ଆଉ ଥରେ, ଆଉ ଥରେ।
ଆଉ ଥରେ, ବୁଝିପାରିଲିନି।
ଏ ମାଇଁ ପଚାରୁଛନ୍ତି କଣ? ଦେ, ମୁଁ ଛଡଉଛି, ତୁ କହ ଏଇଟା କଣ?
ସେଇଟା କଣ କହିଦେନି ଟିକେ।
ଏଇଟା କଣ?
ପମେଗ୍ରାନେଟ୍, ପମେଗ୍ରାନେଟ୍।
ହଁ।
ଆଉ ସବୁ କଥା।
ଦିଅ ମତେ ଛଡ଼େଇ ଯାଇଛ।
ନଉନୁ, ତୁ ଛଡେଇବୁନି।
ଫାଇନାଲ ଟଚଟା ଏବେ ବୋଉ ଦଉଛନ୍ତି, ଲୁଣ, ମସଲା। ମୁଁ ଏବେ ହଟି ଯାଇଛି।
ନା ନା, ସିଏ କରୁଛି, ମୁଁ ଖାଲି ଟିକେ ଲୁଣ
ନା ନା, ସେଇ ଲୁଣ ମସଲାଟା ହେଲା କି ନାହିଁ ସେଟା ତମେ ଦେଖିବ ନା।
କହୁଛନ୍ତି ସମସ୍ତେ। ହେଲା।
ବୋଉଙ୍କ ହାତ ଟେଷ୍ଟ ନା, ସେଥିପାଇଁ ଛାଡ଼ି ଆସିଲି। ଏବେ ମାଛ ପଡ଼ିବ ଆଉ।
ଆଉ
ଏପଟେ ବାଇଗଣ ଭଜା।
ଜଳ ଦେ, ଜାଳ ଟିକେ କମ କର, ଏଥିରେ ଜଳ ଢାଳ।
ହଉ, ଜଳ ଢାଳିଦବା। ଗରମ ପାଣି ଆଉ ଢାଳିଦବା?
ଆଉ ଦେ।
ବାଇଗଣ ଅଛି, ହେଇଗଲାଣି। ଏବେ ମାଛଟା ପକେଇଦେବି ମୁଁ।
ମାନ, କେତେବେଳେ ଆସିଲ କି ତମେ? ତମେ କେତେବେଳେ ଆସିଲ କି?
କେତେବେଳେ ଆସିଲ କହିଦିଅ।
ହଁ, କାହା ସାଙ୍ଗରେ ଲୋ? କେତେ ନାଟକ କରି କହୁଛୁ।
ମୋ ମମି।
ହଁ, ମାମି ସାଙ୍ଗରେ। ଏପଟେ ପଡ଼ିବ ଦେଖି ଧୀରେ। ହଁ, ଆଉ କ'ଣ ଖାଇଲଣି? ଖାଉଛି। ଏଇବା ମୁଁ ଖାଉଛି ମାନେ ଏମିତି ପିଲା।
ମୁଁ ତରକାରୀ ଖାଇଛି।
ହୁଁ, ଭିଡ଼ିଓ ବାହାର କରିଛ କିଛି?
କହିବନି।
ଭିଡ଼ିଓ ବାହାର କରିଛ ନା କିଛି?
ମୁଁ ସେମିତି କରିଛି, ହଁ, ଏକୁଟିଆ ଥିଲି।
କରିଛ ତ? ତ ସାଙ୍ଗମାନେ, ମୁଁ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ମୋତେ ଆସିଲେ ଉଠେଇବାକୁ ମୋବାଇଲଟା ଦେଇ ଟିକେ ଦେଖେଇଦେଲେ ଆମ ପେକୁଲଟାକୁ। ଯାହା ହଉ, ଏଠି ଟିକେ କ'ଣ ଭିଡ଼ିଓ ବାହାର କରିଥିବ, ଯାହା ହେଇଥିବ ହେଇଥିବ, ଦେଖିବା। ଓ, କି ସୁନ୍ଦର ଭାବରେ ଖାଉଛ ତମେ, ମାନେ ମୁଣ୍ଡ ଖରାପ, ବୁଝିପାରୁଛ ନା? ଚାଲ, ଫ୍ରେଶ୍ ହେଇକି ଗାଧୁଆ ଗାଧୁଆ ହେଇ ଖିଆପିଆ କରିବା ଆଉ। ଓଇ, ଏ ଶାଢ଼ୀଟା ଗୋଟେ କ'ଣ ଏଠି ଆସିକି ପଡ଼ିଛି?
ବୋଉ ଆଣିକି ଦେଇଛନ୍ତି ବା ପିନ୍ଧିବା ପାଇଁ।
ବୋଉ ଆସିଲାଣି? ଗାଁକୁ ଯାଇଥିଲା, ସିଏ ଆଣିକି ଦେଇଛି ତମ ପାଇଁ। ଇସ୍, ନୂଆ ଶାଢ଼ୀ ହେଲା ହେଲା, ତ ନୂଆ ନୂଆ। ଜିତ୍ ଭାଇ ସାଙ୍ଗରେ ଖାଇବ? ମାମୁଁ ସାଙ୍ଗରେ ଖାଇବନି? ଆସ ଖାଇଦବା। ଏଇଠିକି ଶୁଣିଲ, ଟିକେ କହିଦେଲ ଆମ ରିଲ୍ସକୁ ଲାଇକ୍ କରିବେ। ଆମ ରିଲ୍ସ ଯୋଉଟା ଆମେ କରିଛନ୍ତି ଦୁଇ ମାମୁଁ ଆଉ ତମେ। ये कौन है? ये मेरा भांजी है। କହିଦିଅ, କୁହ, ଆମ ସର୍ଟସ୍ ଆଉ ରିଲ୍ସକୁ ଲାଇକ୍ କରିବେ।
ଆମ ଥଟ୍ସକୁ ଲାଇକ୍ କରିବେ, ତିଆରି କରିବେ, ସତାଇ ଜମା।
ଆଉ ରିଲ୍ସକୁ?
ରିଲ୍ସକୁ ଜମା ଭୁଲିବେ। ଆମ ରିଲ୍ସକୁ ଲାଇକ୍ କରିବେ, ତିଆରି କରିବେ, ସତାଇ ଜମା ଭୁଲେ।
ହଁ, thank you.
Bye bye.
ଆଉ ସବୁ ତମେ ରାନ୍ଧିଛ? ମୁଁ ତ ଯାଏ ଭିଡ଼ିଓ ଦେଖିନି ତମେ କ'ଣ କରିଛ, ଖାଲି ଜାଣିଛି ତମେ ଭିଡ଼ିଓ କରିଛ ବୋଲି। ବସି ଖା, ବସି ଖା। ଦେଖିବା, ଗୋଟେ ବାଇଟ୍ରୁ ଜଣା ପଡ଼ିବନି। ବାহ ବାହ, କ'ଣ ହେଇଛି ପୁରା ଟେଷ୍ଟ, ମାନେ ଏକ ନମ୍ବର। ଖାଇସାଇଲ? ମୁଁ ନଗାଧେଇକି ଖାଇକି କାହିଁକି ଅଛି?
କାହିଁକି ନା ତମେ ମୁଣ୍ଡ
ବାପା, ଟିକେ ଆସିଲ। କ'ଣ କହିଲ?
କ'ଣ ଲଗେଇବା କୁହ? ଏଇଟା ତମେ କୋଉଥିରେ ଦେଇଥିଲ?
ଲଗ୍ନ ଟେଷ୍ଟ।
ସ୍କାଲ୍ପ ସ୍କ୍ରବ୍। ତ ଏଇଟା ବି ସେ ମୋ ମୁଣ୍ଡରେ ଘଷିବେ। ତାଙ୍କ ପୂର୍ବରୁ ମୁଁ ତାଙ୍କୁ ଗୋଟେ ଜିନିଷ ଦେବି, ଆସ ଦେଖିବି। ଚାଲ, ସେଇଆଡ଼େ ଚାଲୁନା, ଆଗରେ ଏଇଆଡ଼େ ଆସୁନା। ଦେଖ, କଦଳୀ ପାଚିଛି। ହେଇ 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 ହେଇ।
ମିଛ କଥା।
ଆଉ ମିଛ ନୁହଁ କ'ଣ, ସତ କି? ହେଇ ଦେଖ, ହେଇ।
ଏଇଟା ଯୋଉ ଚାପି ହେଇଗଲା।
ଚାପି ନୁହଁ, ହେଟା ଫାଟିଥିଲା ବୋଲି ପାଚିଲା।
ସେ ଉପରଟା।
ପାଚିଗଲା। ନେଇ ଆସ।
କୋଉଟା?
ସେଟା ନେଇ ଆସୁନା।
ଏଟା ଆଣି କଣ କରିବ?
ଏଇ ବା ଇଏ ଆସିଛନ୍ତି ଖାଇବା ପାଇଁ।
ହଁ।
ଆଗୁଆ ଦେଖି ହେଇ କହିଲେ ମତେ ସେଇ ଝରକା ପଟୁ ଟାଣି ଆଣ। ପାନା ତାଇନା ତ। ଦେଖ, କେଡ଼େ ସୁନ୍ଦର କଦଳୀ ହେଇଛି, କହିଲେ ଚାପି ହେଇଗଲା ବୋଲି। ନିଅ ନିଅ, ତମ ଭାଗରେ ନୂଆ କଦଳୀ କହିଲା, ଆମେ ଦିବେ ଖାଇଥାନ୍ତୁ। ସେଟା ସେଥିରେ ଜଷ୍ଟ ଲାଗି ଯାଇଥିଲା ବୋଲି ସେଥିରେ। ବାପା, ଇଏ ବି ପାକିଳି ଯାଇଛି, ବୁଝିପାରୁଛ ନା? ହଁ, ସେ କାନ୍ଧିଟା ଖାଇସାରିଲା ପରେ ଏ କାନ୍ଧିଟା ପୁଣି କାଟିବା। ନା, ଖାଇ ହବନି। ତମେ ଦେଖିଥିଲ କି ଯୋଉ କାଲି ଯୋଉଟା ରଖିଥିଲ, ପାଚିଲାଣି? ହଁ, ମୁଁ ଟିକେ ଖାଇବି, ମୁଁ ବି ଖାଇବି।
ମିଠା।
ମିଠା କଦଳୀଟା ବା।
ଆଉ ଟିକେ ପାଚି ଯାଇଥାନ୍ତା।
ଟିକେ ପାଚିଥାନ୍ତା ଆଉ।
ଗୋଟେ ବଢିଆ କାଠ ଚାମଚଟା ଦେଇଛି।
ହଁ ବେ, ଲେଖା ହେଇଛି। ଏଥିରେ କ'ଣ କ'ଣ ବେନିଫିଟ୍? ଚୁଟି ଷ୍ଟ୍ରଙ୍ଗ ହବ?
ଡ୍ୟାଣ୍ଡ୍ରଫ ଫ୍ୟାଣ୍ଡ୍ରଫ ଟିକେ କମ।
ଉପୁଡ଼ିବନି?
କଣ ଦେଖିବା, ଲଗେଇ ସାରିକି ଦେଖିବା ନା।
ଖାଲି ତ କିଣି ଦେଇଛ, ଜାଣିନ ତା।
ଆରେ, ମୁଁ ତମ ହେୟାର ଫଲ୍ ପାଇଁ ହିଁ
ମଗେଇଥିଲ।
କିନ୍ତୁ ମୁଁ କ'ଣ ଡିଟେଲରେ ଦେଖିଛି କ'ଣ ପାଇଁ କ'ଣ, ମୁଁ ସେତେବେଳେ ଦେଖିଥିବି କିଣିଲା ବେଳେ, ଆଉ କ'ଣ ମନେ ଅଛି? ଏଇଟା ସେଇ ଲଗ୍ନ ଆର୍ଟିଷ୍ଟର ଯେଉଁ ଦେଇଥିଲି ଥିଲା, ୟୁଜ୍ ତ କରିବା ନା।
କାହିଁ, ତମ ପାଇଁ କିଛି ଆଣିନି। ଏଇ ତ।
ଦେଖିବା କ'ଣ ଅଛି।
ଏ ଆଇସ୍କ୍ରିମ୍।
ମୋ ପାଇଁ?
ଏ ସିଏ ଦିଟା ନେଇଥିଲା।
ନା।
ଆଗରୁ ଦିଟା ନେଇଥିଲା। ଏକ, ଦୁଇ, ତିନି, ଚାରି, ନା, ଦିଟା ନାହିଁ ତମର।
ମାଇଁ ମାଇଁ ଖାଇବେନି କି?
ନିଅ। ତମେ ଏକୁଟିଆ ଦିଟା ଖାଇବ, ଆଉ ତିନିଟା ଅଛି ବା।
ଭିତରେ ଡିପ୍ ଫ୍ରିଜରେ ରଖିଦେ, ନହେଲେ ଏରା ବୋହିଯିବ। କ'ଣ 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 ଆଣିକି ବୋହୂକୁ ଡାକିକି ବସିକି କାଲି କଦଳୀ ପଚେଇଥିଲେ, କାଲି ମୁଁ ଭିଡ଼ିଓ ଛାଡ଼ିଛି, ଆଜି ଖୋଲିକି ଦେଖୁଛନ୍ତି। ହେଇ ହଁ, ଗରମ ଯେମିତି ହେଉଛି ପାଚି ଯାଇଥିବ ଆଉ। ଗରମ ଯେମିତି।
ନୁହଁ, ପାଚିଛି ନା ନାଇଁ?
କାହିଁ, କୋଉଠି ପାଚିଛି? ହେସ୍, ଟୋଟାଲ କଞ୍ଚା। ଏ ଭଗବାନ, କାଲି ଏଇଟାକୁ
ନ ଖୋଲିଦେନେ ସିଝିଯିବ।
ସିଝିଯିବ।
ବାହାରେ ରଖିଦେନେ ପାଚିଯିବ, ପାଚିଯିବ। ହଳଦିଆ ପଡ଼ିଗଲାଣି।
କାଲି ୟାକୁ ରଖିଲେ, ଆଜି ଆଣିକି ପଚେଇକି।
ମୁଁ କହିଲି ବୋଧେ ଖାଇଲା ଭଳିଆ ହେଇଯାଇଛି ନା।
ସିଏ ଆଣି ମତେ ପୁରା ଭିଡ଼ିଓରେ ଦେଖେଇକି ମତେ ଏଇ ସବୁ ଭିଡ଼ିଓ କରିବ, ମୁଁ ଖୋଲିଦେଲି।
ହେଲେ ଖାଇବି ଆଉ।
ମୁଁ ସେ ଚକ୍କରରେ ଆସିଛି, କହୁଛି ଖାଇବି। ଏଇଟା ଖୋଲା ରଖିଲେ ପାଚିଯିବ କି ଦରକାର ନାହିଁ, ହେଇଗଲାଣି। ଅବଶ୍ୟ କାଲି ଟିକେ ହଳଦିଆ ପଡୁନଥିଲା, ଆଜି ଟିକେ ଟିକେ ହାଲକା ହାଲକା ହଳଦିଆ ପଡି ଆସିଲାଣି। ଛାଡ଼ିଦିଅ, ଛାଡ଼ିଦିଅ।
ନାଇଁ, ଥାଉ।
ତମେ ସେଇ ଉଦ୍ଦେଶ୍ୟରେ ଆସିଥିଲ ନା ଖାଇବାକୁ?
ଖୋଲା ହେଲେ
ଖୋଲିଦେନି ଯେମିତି ଘର ଭିତରେ ଦେଖାଗଲା ହଳଦିଆ ହଳଦିଆ।
ଭଗବାନ ବାପା, ଆଣିକି ଆମକୁ ଭିଡ଼ିଓ କରିବ ଆସ। କାଲି ଆମେ କାର୍ବାଇଡ ଦେଲୁ, ଆଜି ପାଚିଗଲା ଗଲା। ଆଉ କାହିଁ ଘୋଡ଼ଉଛ ସେଗୁଡ଼ାକୁ?
ହଁ, ଥାଉ, ସେମିତି ଥାଉ।
ବୋଉ, ଫେଲ ମାରିଗଲା ତମର ଏକ୍ସପେରିମେଣ୍ଟ।
ତେଲ କାଇଁ ମାରିବ? କାଲିକି ପାଚିବ କଣ? ତେଲ ମାରିବ।
କାଲି ନୁହଁ, ପହରଦିନ ପାଚିବ।
କାଲିକି ପାଚିଯିବ।
ଆମେ ପୁରୀ ଯେବେ ଯିବା ତା ପୂର୍ବରୁ ପାଚି ଯାଇଥିବ, ହେଲା।
ସେଟା
ନେଇକି ଯା ଖାଇବା, ଭୋଗ ଲଗେଇବା।
ସଂକ୍ରାନ୍ତି ଦିନକୁ ହେଇଯିବ।
ଭୋଗ ଲଗେଇଦବା।
ତମେ କୁଆଡେ ବାନ୍ଧୁଛ?
ମହାପ୍ରଭୁଙ୍କ ପାଖରେ।
ଭୋଗଟା କଣ ମହାପ୍ରଭୁଙ୍କ
ଆଉ କଣ ଗୋଟେ ନ୍ୟୁଜ୍ ଥିଲା ପରା, ଜଲ୍ଦି କୁହ, ଲେଟ୍ କରନି।
କୋଉ ନ୍ୟୁଜ୍ ମୁଁ ଜାଣିନି।
କୁହ, କହୁନା।
କହିଦିଅ।
ବୋଉ ଦେଇଛି ଆଣିକି, ନୂଆ ଶାଢୀ ପିନ୍ଧିଛ।
5ଟା 10 ହେଲାଣି। ତୋ ବୋଉ ଦେଇଛି ନା ଶାଢ଼ୀ ପିନ୍ଧିବାକୁ?
ହଁ।
ଆଉ ତା ଚଏସ୍ ଯେମିତି ସେ ସେମିତିଆ ଶାଢ଼ୀ ଦେଇଛି ଆଉ।
ଦେଇଛି, ବୋଉ ଚଏସ୍ କ'ଣ ଖରାପ ନା? ଦେଇଛି ଗୋଟେ ଆଉ ଖୁସିରେ ପିନ୍ଧିବା। କ'ଣ ହେଇଛି?
କହୁନ।
ବାପା ବୋଉ ଆସିଛି।
ହଁ।
ବାପା ବୋଉ ଆସିଛି।
ତମ ବାପା ବୋଉ ଆସିବେ ଟି? ଆଉ ଏତେ ସମୟ କ'ଣ ଲଗାଉଛ କହିବାକୁ? କହି ତ ଦବ ଆଉ। ବାପା ବୋଉ ଆସିବେ।
ଏଇଟା କାଇଁ?
ଏଇ ଯୋଉ କାଲି ଭିଡିଓରେ କାନ୍ଦିଥିଲ, ଏଇ ବୋଉ, ଯୋଉ କାଲି ଭିଡିଓରେ କାନ୍ଦିଥିଲେ, ଆଜି ବାପା ବୋଉ ପଳେଇ ଆସିବେ ନା କଣ?
ରଖିଥା। ହଁ।
ଏଁ?
ସେଇଆ ସେଇଆ।
ଯା ଚାଲ ଯା। ଭିଡିଓରେ ସବୁ କହିଦେଲୁ ଆମେ ଆଉ ଭିଡିଓରେ କହିଦେଲୁ କାନ୍ଦିଥିଲେ ବୋଲି।
ବାବା କାନ୍ଦିବେ ଫେରେ।
ଆଉ ମୁଁ ତାହେଲେ ଏଥର ସବୁବେଳେ ସେଇଆ କରିବି। ଆଉ ସେ କ'ଣ ଆସିଛନ୍ତି ତମକୁ ଦେଖିବାକୁ? କାହିଁ କାନ୍ଦୁଥିଲେ?
କହୁଛି।
ହଁ।
ନା।
ହଁ, ବୁଝାବୁଝି କରି ଯିବି ଆଉ। କାଲି ମୁଁ କହିଲି କାଲି କାନ୍ଦିବା କଥା କହୁ କହୁ ଆଜି ବାପା ବୋଉ ଆସି ପଳେଇ ଆସିଲେଣି ଦେଖିବାକୁ।
କାନ୍ଦିଲା ହେଲେ ଆସିବେ, ନହେଲେ ଆସିବେନି। ତାଙ୍କର ଝିଅ ଘରକୁ ବୁଲିବାକୁ ଆସିବେ, ଯେତେବେଳେ ଚାହିଁବେ ଆସିବେ।
ହଉ, ତମେ ମଝିରେ ମଝିରେ କାନ୍ଦିଦବ, ଜଲ୍ଦି ପଳେଇ ଆସିବେ ଯେତେବେଳେ ଦରକାର ହବ ବାପା ବୋଉଙ୍କୁ ଦେଖିବାରେ, ହେଲା।
ଗଲାଲେ ମୁଁ ଖଇଛି, ଗଲାଲେ ମୁଁ ଖଇଛି, ଗଲାଲେ।
ନିଅ ଆଉ ଗୋଟେ ଚୋପା ଥାଉ। ରାନୀ ଏଠି ବହୁତ ଆଉ କ'ଣ କରୁଛି? ବଢ଼ି କାଲି ପାରିଥିଲା, ବଢ଼ି ଆଜି ଶୁଖି ଯାଇଛି। ଖରା କୋଉ ରେଟ୍ ରହୁଛି ଚିନ୍ତା କର। କେତେ କିଲୋ ବରି ଏଥର ପାଡ଼ିଛୁ?
ନା, କିଲେ ନୁହଁ ସେଇଠି।
କିଲେ ନୁହଁ?
ନା।
ଆଉ ଖଟାଟା ସିନା ଚୋବେଇ ଖାଇଲେ ମଜା ଆସିବ।
ମୁଁ ବି ଖାଇବି।
ମୁଁ ବି ଖାଇବିନି।
ପିକୁକୁ ଦବନି ଆଁ?
ହଁ।
ବାह, କେତେ ଗୁଡ଼େ କାଟିଦେଲ, ବଢ଼ିଆ ଲାଗିବ ହେଲା। ପୁରା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକେଇ ରେଡ଼ି କରିଦେଲେ। ବଢ଼ିଆ ସେ ଖାଇଦେଲ ଟିକେ ପୁରା। ଓ, କ'ଣ ଲାଗୁଥିବ ଯେ।
କେମିତି ମୁହଁଟା କରି ଖାଉଛୁ?
ବୋଉ ଖାଇବ କିଲୋ?
ନା।
ଭାଇ, ତମେ ଖାଇବ?
ମୋ ଦାନ୍ତ ଖଟା ହେଇଯିବ, ମୁଁ ପାନ ଖାଉଛି।
ତୁ ଖାଇଦେନି, ମୁଁ ଏଠି।
ମାନ ଖାଇଲ, ଭଲ ଲାଗୁଛି?
ଭଲ।
ଦାନ୍ତ ମୋର ବଥା ହେଇଯାଏ।
ତା ମମି କେତେ ନେଇ ଛାଡ଼ି ଏମିତି କରନା।
ଖାଉନି ମାନେ।
ସେ କୁଆଡ଼େ ଆଟାକ୍ କରି।
ବାବା, କେତେ ସମୟଟା ରହିବ?
କୋଉଟା?
ଖଟାଟା, ଦାନ୍ତ ଖଟାଟା କାଲି ଯାଏ।
ହଁ।
ରୁଟି ଚୋବେଇ ପାରିବିନି।
ଆଉ ଆଜି କିଛି ଖାଇପାରିବିନି?
ଉପରେ ଖାଇବ।
ସେ ଦି କଟ ଦାନ୍ତ ଚୋବେଇ ଯାଇଥିବ।
ଏଇଟା ଖାଇକି।
ଠିକୁ, ତମେ ଟିକେ ଖାଇଦେଲ।
ଏଇଟା ଖାଇଦିଅ।
ଖାଲି କରିଦେଲୁ ଥାଳି ଦି ଜଣ ଯାକ। ଛୋଟୁ ଖାଲି ଗୋଟେ ଖାଇଛି।
ଦି ଖଣ୍ଡ ଖାଇଛି। ମୋ ଦାନ୍ତ ସେଥିରେ ତ ଟକି ଯାଇଛି ଆଉ। ଯଦି ମିଠା ଥିବ ଖାଇଦେବୁ।
ମିଠା ମିଠା ଖାଇ।
ଚୋବେଇ।
ଲୁଣ ଲଗାନ୍ତି।